ମନ୍ଥର ଗତିରେ ଚାଲିଛି ପ୍ରକଳ୍ପ। ସମୟ ଗଡ଼ୁଛି, ସରୁନି କାମ। ରିଙ୍ଗ ରୋଡ୍ ଠାରୁ ନେଇ ଚଣ୍ଡୀ ମନ୍ଦିର, ମେଡିକାଲଠୁ ନେଇ ରେଲୱେ ଷ୍ଟେସନ, ଅଧପନ୍ତରିଆ ସବୁ କାମ। ଏ ହେଉଛି କଟକ ସହରର ଦୃଶ୍ୟ। ବଡ଼ ମେଡିକାଲର ସମ୍ପ୍ରସାରଣ ପାଇଁ 2019ରେ ଶୁଭ ଦେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେବେଠାରୁ କାମ ଚାଲିଛି ଯେ ଏଯାଏଁ ସରୁନାହିଁ। ସେହିପରି କଟକ ଚଣ୍ଡୀ ମନ୍ଦିର କାମ ବି ଅଧପନ୍ତରିଆ। ରେଳ ଷ୍ଟେସନର ନବୀକରଣ ଚାଲିଛି ଯେ ଚାଲିଛି, ବର୍ଷ ପରେ ବର୍ଷ ବିତୁଛି, କାମ କିନ୍ତୁ ସରିପାରୁନି।
ପୂର୍ବ ସରକାର ସମୟରେ ଯେଉଁ ସବୁ କାମ ଆରମ୍ଭ ହୋଇଥିଲା, ସେ କାମ ସେମାନେ ହାତ ମାରିନଥିଲେ। 2024 ମସିହା ପୂର୍ବରୁ ସେ ଯେବେଠୁ ଶୁଭ ଦେଇଥିଲେ, ସେଇ ଦିନଠୁ 2024 ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ସେମାନେ କେତେ କାମ କରିଥିଲେ ଏବଂ 2024 ପରେ ଯେତେବେଳେ ଆମର ନୂଆ ସରକାର ଆସିଲା, ତା ପରଠୁ ଆଜି ଭିତରେ କେତେ ମାତ୍ରାରେ କାମ ହେଇଛି, ଆପଣ ଚଣ୍ଡୀ ମନ୍ଦିର ଗଲେ ଜାଣିପାରିବେ ଏବଂ ସାଧାରଣ ଲୋକଙ୍କୁ ପଚାରିଲେ ମଧ୍ୟ ସେ ମଧ୍ୟ କହିପାରିବେ ଏବଂ ଅତି ଉଚ୍ଚକୋଟୀର ମଧ୍ୟ କାମ ହେଉଛି।
24 ବର୍ଷ ଭିତରେ ବେକାରୀ ସମସ୍ୟା ବ୍ୟବସ୍ଥା କ'ଣ? କଳକାରଖାନା ଗୋଟିଏ ବି ନାହିଁ। ଯେତିକ କଳକାରଖାନା ହେବା ଦରକାର, ତା ପାଇଁ ଶୁଭ ଦେବା ଆରମ୍ଭ ହେଉଛି। ଆଗାମୀ ଦିନରେ ସିଏ ମଧ୍ୟ ଦେଖିବେ ଯେ କଟକକୁ କେଉଁଭଳି ମୋହନ ସରକାର ବ୍ୟବସ୍ଥା କରୁଛନ୍ତି।
ନିର୍ମାଣ କାମ ବିଳମ୍ବ ହେବାରୁ ସହରର ଉନ୍ନୟନରେ ବାଧା ଉପୁଜୁଛି। ଅନେକ ସମୟରେ ତ ସମସ୍ୟାରେ ବି ପଡ଼ୁଛନ୍ତି ସହରବାସୀ। ଏନେଇ ମେୟରଙ୍କୁ ପଚରାଯିବାରୁ ମେୟର କହୁଛନ୍ତି, ବର୍ତ୍ତମାନ କାମ ଚାଲିଛି ସତ, କିନ୍ତୁ ତଦାରଖ କରିବାକୁ କେହି ନାହାନ୍ତି।
ସେଭଳି ତଦାରଖ ହେଉନି। ସବୁ ବଡ଼ ବ୍ୟୟ ବରାଦ ହେବା, ତଦାରଖ ହେବା। ଜଣେ ସେକ୍ରେଟାରୀ ଲେଭେଲ୍ ଲୋକ ଯଦି ତଦାରଖ କରେ ବା କାମକୁ ମାନକୁ ସବୁବେଳେ ଅନୁଧ୍ୟାନ କରାଯାଏ, ତାହେଲେ କାମ ଗୋଟେ ନିର୍ଦ୍ଦିଷ୍ଟ ସ୍ଥଳରେ ପହଞ୍ଚିବ। ଚଣ୍ଡୀ ମନ୍ଦିର ଅବସ୍ଥା ସେଇଭଳି ଭାବରେ। ରେଲୱେ ଷ୍ଟେସନ କଲା, world best world railway station କରାଯିବ। ଆପଣ ଜାଣିଛନ୍ତି କେତେ ଲଢ଼େଇ ସଂଘର୍ଷ ଆମ ରେଳବାଇ ଉପରେ ହେଇଛି। କଠୋର ଆଭିମୁଖ୍ୟ ଯଦି ଗଭର୍ଣ୍ଣମେଣ୍ଟ ସରକାର ନେବ, ତାହେଲେ ପ୍ରକଳ୍ପ ଗୁଡ଼ିକ ଇନ୍ ଟାଇମ୍ କମ୍ପ୍ଲିଟ୍ ହେବ।
ସହର ଉନ୍ନତିକରଣ ପାଇଁ ଆରମ୍ଭ ହୋଇଥିବା ଏସବୁ ବଡ଼ ବଡ଼ ପ୍ରକଳ୍ପ କାର୍ଯ୍ୟ କେବେ ଶେଷ ହେଉଛି, ତାହା ବି ଦେଖିବାର କଥା। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହିତ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।